ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଏଠି ଭଲରେ ଅଛି। ଆଉ ସନ୍ଧ୍ୟାବେଳେ ଆଜି ଭାତ ରନ୍ଧା ହେଉଛି, କାହିଁକିନା ସାହୁ ବାବୁ ତ ସଦାବେଳେ ରୁଟି ଖାଆନ୍ତି ସନ୍ଧ୍ୟାବେଳେ, ଆପଣ ଜାଣିଛନ୍ତି। କିନ୍ତୁ ଆଜି ଭାତ ବସାଉଛି। ତ ଆଜି ଗୋଟେ ସ୍ପେଶାଲ୍ ଜିନିଷଟେ ତାଙ୍କ ପାଇଁ ବନା ହେବ, ଯେଉଁଥିପାଇଁ କି ତାଙ୍କୁ ଭାତ ଖାଇବାକୁ ଆଜି ଇଚ୍ଛା ହେଇଛି। ତ ଚାଲନ୍ତୁ ଦେଖାଉଛି। ତ ଚୁଲି ଶୁଖୁଆ ଗୁରେ ମିଶାମିଶି ଆଣିଥିଲେ, ତାକୁ ଆଜି ରାନ୍ଧିବି, ଆପଣଙ୍କୁ ଦେଖେଇବି। ତ କେମିତି କେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଚୁଲି ଶୁଖୁଆ ସାହୁ ବାବୁ ଆଣିଥିଲେ। ଆଜି ତାଙ୍କର ମନ ହେଇଛି ଚୁଲି ଶୁଖୁଆ ଟିକେ ଭେଣ୍ଡି ଦେଇକି କହିଲେ ରାନ୍ଧିଦେ, ଆଉ ଭାତ ଯୋଡ଼େ ରାନ୍ଧିଦେବୁ ଖାଇବି। ତ ସକାଳର ଛୁଇଁ ଭଜା ଆଉ ଡାଲମା କରିଥିଲି ଅଛି, ଶୁଖୁଆ ଅବିକା ରନ୍ଧା ହେବ, ସେଥିପାଇଁ ଟମାଟୋ ନେଇଛି। ଆଉ ଏଠି ଦେଖନ୍ତୁ ଭେଣ୍ଡି କେମିତି ପତଳା ପତଳା କରିକି କାଟି ଦେଇଛି, ଆଉ ବେସର ପାଣି କରିକି ରଖିଛି। ଭାତ ତ ବସେଇ ଦେଇଛି, ଆପଣମାନଙ୍କୁ ଦେଖାଉଥିଲି। ଆଉ ତା ସହିତ ଶୁଖୁଆକୁ ଟିକେ ଏଠି ଗରମ ପାଣିରେ ପକାଇ ଦେଇଛି, କାହିଁକିନା ଯେହେତୁ ଏଇଟା ଚୁଲି ଶୁଖୁଆ, ଏଇଟା ଟିକେ ବାସ୍ନା ହେଉଛି। ତାକୁ ଏମିତି ଗରମ ପାଣିରେ ପକାଇକି ଟିକେ ଦୁଇଥର ଧୁଆଧୁଇ କରିଦେଲେ ତା ବାସ୍ନା ପଳେଇବ। ଆଉ ସାଙ୍ଗେ ସାଙ୍ଗେ ତାକୁ ତେଲରେ ବି ଭାଜିଦେବି, ସେଇଟା ସୋରିଷ ତେଲରେ। ତ ଚାଲନ୍ତୁ କେମିତି କ'ଣ କରୁଛି ଆଜି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଶୁଖୁଆ ଗୁରା ମୁଁ ମାନେ ଏଇଟା ହେଉଛି ମିଶାମିଶି ଶୁଖୁଆ ଗୁରେ, ଆଉ ତାର ନାଁ କିଛି ନାହିଁ, ମାନେ ସେଥିରେ କେରାଣ୍ଡି ଅଛି, କଣ୍ଟିଆ ଅଛି, ଝିମିକାଡ଼ି ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ତୋଡ଼ି। ତ ଏମିତି ବିଭିନ୍ନ ଭେରାଇଟିର ଅଛି। ତ ସେଇଥିପାଇଁ ମୁଁ କହିଲି ମିଶାମିଶି ଶୁଖୁଆ। ତ ତାକୁ ତ ଭଲ ଭାବରେ ଧୋଇ ଦେଇଛି। ତ ଆଗ ଗରମ ପାଣିରେ ପକାଇଲି, ତାପରେ 3-4 ଥର ଥଣ୍ଡା ପାଣିରେ ଧୋଇ ଦେଇକି ତାକୁ ଭଲରେ ସଫା କରିଦେଇଛି। ଏବେ କ'ଣ କରିବି, ସୋରିଷ ତେଲ ଦେବା। ତ ଟିକେ ବହଳିଆ କିଣି ସୋରିଷ ତେଲ ଦେବେ, ଆଉ ଯେମିତି ତା ସ୍ମେଲଟା ପଳେଇବ। ତାକୁ ସୋରିଷ ତେଲରେ ରାନ୍ଧିବା, ସୋରିଷ ତେଲରେ ଭାଜିବା, ସବୁ ଆଜି ସୋରିଷ ତେଲରେ କରାହେବ। ଧୂଆଁ ଉଠିଗଲା। ଏମିତି ସବୁ ଶୁଖୁଆ ପକାଇ ଦେଇକି ତାକୁ ଭଲ ଭାବରେ ମିଶାଇକି ଆଉ ଟିକେ ଭାଜି ନେବା, ଯେମିତି ତା ସ୍ମେଲ୍ ଗୁଡ଼ା ପଳେଇବ। ଆଉ ବଢ଼ିଆ ସୁନ୍ଦର ଦିଶୁଛି। ଆଉ ତା ସହିତ ଏପଟେ ତେଲ ବି ଗରମ କରିଦେଇଛି, କାହିଁକିନା ଭେଣ୍ଡି କାଟିକି ରଖିଥିଲି, ତାକୁ ଭାଜିଦେବି। ଭେଣ୍ଡିରୁ ମାନେ ଲାଳ ଅଂଶଟା ମରିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଭେଣ୍ଡିକୁ ଭାଜି ଦେଇକି ରଖିଦେଇଛି, ଆଉ ଶୁଖୁଆକୁ ବି ଭଲ ଭାବରେ କଡ଼ା କରିକି ପୁରା ଭାଜି ଦେଇକି ରଖିଦେଇଛି। ଆଉ ଏବେ ଦେଖନ୍ତୁ କ'ଣ କରିବି। ଆଉ ସେଇ କଡ଼େଇ ନେଇଛି, ତାକୁ ଏବେ ଗରମ କରିଦେଇଛି। ସେଥିରେ ପୁଣି ଦେବି ସୋରିଷ ତେଲ। ତ ଏଇଟା କ'ଣ କି ସୋରିଷ ତେଲଟା ଦେଲେ ଯାହାହେଲେ ବି ଆଇଁଷିଣିଆ ଗନ୍ଧଟା ଟିକେ ପଳେଇବ। ଆଉ ଯାହାହେଲେ ଆପଣ ଜାଣିଛନ୍ତି ଶୁଖୁଆ ଟିକେ ସ୍ମେଲ୍ ହେବ, ଆଉ ତ ସୋରିଷ ତେଲଟା ଦେଲେ ତା ସ୍ମେଲ୍ଟା ପଳେଇବ। ଆଉ ସାହୁ ବାବୁ ତ କେଉଁ ଶୁଖୁଆ ଖାଇବେନି, କେବଳ ଏମିତିଆ ଚୁଲି ଶୁଖୁଆ ହେଉ କି ଅଲଣା ଚିଙ୍ଗୁଡ଼ି, ସେ ତ ଲୁଣି ଶୁଖୁଆ ଫୁକୁଆ ଖାଇବେନି। ତ ଗରମ ହେଇଗଲା, ଏବେ ସୋରିଷ ଫୁଟଣ ଦେଇଦେବି। ଆଉ ତା ସହିତ ଏଠି ଯେଉଁ ବାଟିକି ରଖିଥିଲି ବେସର, ଏଥିରେ ଜିରା, ସୋରିଷ, ରସୁଣ, ଟିକେ ଅଦା ଆଉ ଶୁଖିଲା ଲଙ୍କା ତାକୁ ବାଟିକି ରଖିଥିଲି, ଏବେ ତାକୁ ସେଥିରେ ଆଡ଼୍ କରିଦେବି। ଏ ପାଣିକୁ ବି ପିଛୁଳେଇକି ଦେଇଦେବା। ଏବେ କ'ଣ କରିବି, ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ବାସ୍, ଆଉ କିଛି ମସଲା ମସଲି ପଡ଼ିବନି, ଲୁଣ ହଳଦୀ ଟିକେ ପଡ଼ିବ। ଆଉ କାଟିକି ଏଠି ଟମାଟୋ ରଖିଛି, ଟିକେ ଫୁଟିଯାଉ। 2ଟା ଟମାଟୋ ଏଠି ରଖିଛି, ଫୁଟିଗଲା ପରେ ସେଇଟା ପକାଇବି। ଆଉ ଟିକେ ଆମ୍ବୁଲ ଦେବି। ତ ଏଠି ଦେଖନ୍ତୁ ବେସର ପାଣି ଫୁଟିଗଲା। ଆଉ ଏବେ କ'ଣ କଲି, ଯେଉଁ ଟମାଟୋ 2ଟା କାଟିକି ରଖିଥିଲି, ଆଉ ଦେଖନ୍ତୁ ଆମ୍ବୁଲ ଟିକେ ଆଣିଛି ଆରି, ବେଶୀ ଆଣିନି। ତ ସାହୁ ବାବୁ ତ ଖଟା ଖାଇବେନି, ରାଗିବେ, ତ ସେଥିପାଇଁ ଅଳ୍ପ ଟିକେ ଆଣିଛି। ତ ଏସବୁକୁ ଏଥିରେ ଆଡ଼୍ କରିଦେବି। ଆଉ ଏବେ ଏଥିରେ କିଛି କାମ ନାହିଁ, ସେ ଫୁଟି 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 ପାଣି ମରିବ। ତାପରେ ଯାଇକି ଯେଉଁ ଭାଜିକି ରଖିଥିଲି ଭେଣ୍ଡିକୁ ଶୁଖୁଆ, ଆଉ ଅଳ୍ପ ଟିକେ ପାଣି ଥିବ ସେଥିରେ ଦେଲେ ଆଉ ଶୁଖୁଆ ଭେଣ୍ଡି ଭଲ ଭାବରେ ବେସର ସହିତ ମିଶିଯିବ। ତାକୁ ପୋଡ଼ପୋଡ଼ିଆ କରିକି ଟିକେ ଭାଜିଦେବା, ତାପରେ ବାହାର କରିଦେବା, ଆମର ରେଡ଼ି ହେଇଯିବ ଚୁଲି ଶୁଖୁଆ ବେସର ଆଉ ଭେଣ୍ଡି ଦିଆ ଚୁଲି ଶୁଖୁଆ, ମିଶାମିଶି ଶୁଖୁଆ ବେସର, ଆଉ ଆପଣ ଯାହା କହିବେ। ଆପଣଙ୍କୁ ଫୁଲ୍ ପ୍ରୋସେସ୍ ତ ଦେଖେଇଲି। ଆଉ ବାସ୍ ବେସର ପାଣି ମରିଯାଉ ଆଉ ଭଲ ଭାବରେ ମାନେ ଏଇଟା ସିଝିକି ରହୁ। ତାପରେ ଲାଷ୍ଟ ଷ୍ଟେପ୍ କ'ଣ, ସେଟା ବି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ସିଝିଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଆମର ବେସର ପାଣି ପୁରା ସିଝିଗଲାଣି। ଆଉ ପାଣି ବି ଦେଖନ୍ତୁ କ୍ୱାଣ୍ଟିଟି କେତେ ଅଛି, ମୁଁ କେତେ ଦେଇଥିଲି। ତ ଏଇଭଳି ଭାବରେ ଆମର ଦରକାର। ଆଉ କାହିଁକିନା ଆଉ ବାକି ତକ ପାଣି ପୁଣି ତ ସେଇଟା ପୁରା ଶୁଖା ଶୁଖା ହେବ। ତ ଏଇରା ସବୁ ପଡ଼ିଲା ପରେ ଆଉ ଟିକେ ଟିକେ ଏରା ସିଝିବ। ତ ତା ଭିତରେ ଏଇତକ ପାଣି ରହିଲେ ଠିକ୍ ହେଇଯିବ। ତେବେ ସବୁ ଶୁଖୁଆ ଆଉ ଭେଣ୍ଡିକୁ ମୁଁ ଆଡ଼୍ କରିଦେଉଛି। ତାପରେ ତାକୁ ଟିକେ ଗ୍ୟାସ୍କୁ ବଢ଼େଇ ଦେବା। ବାସ୍, ତାକୁ ଲେଉଟ ପାଟ କରିଦେଇଛି। ଅବିକା କିଛି ସମୟ ଛାଡ଼ିଦେବା ସିଝିବା ପର୍ଯ୍ୟନ୍ତ। ଆଉ ଭେଣ୍ଡି ଶୁଖୁଆ ଦେହରେ ବେସର ଭଲ ଭାବରେ ଯେମିତି ମିକ୍ସ ହେଇଯିବ। ଆଉ ତାପରେ ଟିକେ ତାକୁ ଶୁଖା ଶୁଖା କରିକି ବନ୍ଦ କରିଦେବା। ଆଉ ତ ଲାଷ୍ଟ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଶୁଖୁଆ। ଆଉ ଏଥିରେ କ'ଣ କଲି, ତା ଉପରେ ଟିକେ କଞ୍ଚା ସୋରିଷ ତେଲ ଦେଇଦେଇଛି। ଏଇଟା ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଏବେ ଦେଖନ୍ତୁ ଲୁକ୍। ତ ଗ୍ୟାସଟା ତ ଅଫ୍ କରିଦେଉଛି, ତା ବାମ୍ଫଟା ବାହାରୁଛି ନା, ଠିକ୍ରେ ଦିଶୁନି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆଉ ଶୁଖୁଆ ବେସର କେମିତି ଆପଣମାନଙ୍କୁ ଲାଗିଲା ନିହାତି ମୋତେ କମେଣ୍ଟ କରିକି କହିବେ। ତ କମ୍ପ୍ଲିଟ୍ ତ ହେଇଗଲାଣି। ଆଉ ସକାଳର ଡାଲମା ଅଛି ଆଉ ଛୁଇଁ ଭଜା ଫ୍ରିଜରେ ରଖିଛି, ସେଇଟା ଗରମ କରିଦେବି। ଭାତ ବି ହେଇଗଲାଣି। ବାସ୍, ଏଇଆ ଆଜି ଖାଇବୁ ରାତିର ଡିନରରେ। ତ ସାଙ୍ଗମାନେ, ସେଇଟା ତ କମ୍ପ୍ଲିଟ୍ ହେଇଗଲା। ଏବେ କ'ଣ କରିଛି ଟିକେ ଜଣାପଡ଼ୁନି। ଆଉ ଅଣ୍ଡା ଦୁଇଟା ଫେଣ୍ଟୁଛି ପିଲାମାନଙ୍କ ପାଇଁ, କାହିଁକିନା ସେ ଶୁଖୁଆ ଖାଇବେନି। କହନ୍ତି ଚୁଲି ଶୁଖୁଆ ତା ବାସ୍ନା ଟିକେ ଅଲଗା। ଦୁଇ ଜଣ ଯାକ ଦେଖିକି କହିସାରିଲେଣି ତା ବାସ୍ନା ହେଉଛି ବୋଲି। ଆଉ ସବୁ ବଡ଼ ପୁଅ ତ ଶୁଖୁଆ ମାଛ ଏରା ସବୁ କିଛି ଖାଇବନି। ସେଥିପାଇଁ ଭାବିଲି ଅଣ୍ଡା ଯୋଡ଼ି ଭାଜିଦେବି, ପିଲାମାନଙ୍କୁ ଖୁଆଇଦେବି, ଆଉ ସାହୁ ବାବୁଙ୍କ ପାଇଁ ଶୁଖୁଆ ରହିଲା। ଆଉ ତ ପିଆଜ ଆଉ ଟମାଟୋ ଫମାଟୋ କିଛି ପକାଉନି, ବଡ଼ ପୁଅ ଖାଇବନି। ପିଆଜ ଆଉ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବାସ୍ ଏତିକି ଦେଇକି ତାକୁ ଫେଣ୍ଟିବି। ଫେଣ୍ଟିକି ଆଉ ସୋରିଷ ତେଲ ଦେଇଦେଇଛି ଏଠି। ଡାଲମା ଅଛି, ସେଇଆ ଲଗେଇ ଖାଇଦେବି ଆଉ। ବାସ୍, ତାଙ୍କ ପାଇଁ ରେଡ଼ି ହେଇଗଲା। ଆଉ ତ ଦେଖାଉଥିଲେ ଏଠି ଡାଲମା ଅଛି। ଆଉ ଡାଲମାକୁ ଅଣ୍ଡା ଭଜା ଦେଇଦେଲି, ସେ ତାଙ୍କର ଭାତ ଖାଇଦେବେ। ଦେଖନ୍ତୁ, ଦୁଇ ଜଣ ଯାକ ବସିକି କ'ଣ କରୁଛନ୍ତି। ଦେଖିଦେଲି, ଦେଖିଦେଲି, ଆଉ ଲାଜ ଲାଗୁଛି। ଭାତ ଅଣ୍ଡା ଖାଇବ? ଛୁଇଁ ଭଜା ଖାଇ ଦେଇଛୁ। ହଉ, ଫ୍ରିଜ୍ ଖୋଲିକି ଛୁଇଁ ଭଜା ହେରିକା ଯାହା ଯେମିତି ଅଛି ଖାଇ ଦେଇଛି, ଏହା କହୁଛି। ହଉ ହଉ, ଭାତ ଅଣ୍ଡା ଖାଇଦେବ। ଏଁ ବସ। ଚାଲି ପିଲାମାନଙ୍କୁ ଖୁଆଇଦେବି। ସେମାନେ ଖାଇ ପିଇ ସାରିଲେ ସାହୁ ବାବୁ ଆସନ୍ତୁ, ଶୁଖୁଆ ଟେଷ୍ଟ କରିବେ, ଭାତ ଖାଇବେ। ତାଙ୍କ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏପର୍ଯ୍ୟନ୍ତ ସାହୁ ବାବୁଙ୍କର ଦେଖା ଦର୍ଶନ ନାହିଁ, କାହିଁକିନା ବଜାର ଉପରକୁ ଯାଇଛନ୍ତି। ତ ସେ ଆସିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି। ପିଲାମାନଙ୍କୁ ଏବେ ଫାଇନାଲି ଖୁଆଇ ଦେଉଛି। ସାହୁ ବାବୁ ଆସନ୍ତୁ, ତାପରେ ଦେଖା ହେବା। ୟୋସ୍, କେମିତି ଲାଗୁଛି ଅଣ୍ଡା ଭାତ ଡାଲମା? ଇସ୍ ଇସ୍। ତ ଦି ଭାଇ ଯାଙ୍କୁ ଅଲଗା ଅଲଗା କରିଦେଇଛି। ଏକାଠି ଦେଲା ମାତ୍ରେ ମୋ ସାନ ପୁଅ ଟିକେ ଗଣ୍ଡଗୋଳିଆ, ଭାଇ ସାଙ୍ଗରେ ଗଣ୍ଡଗୋଳ କରିଦେବ। ଦେଖନ୍ତୁ କେମିତି କରୁଛି। ହଉ, ତମେ ଦୁଇ ଜଣ ବେଗେ ବେଗେ ଖାଇଦିଅ। ତାଙ୍କର ସେପଟେ ଟ୍ୟାବଲେଟ୍ ଲାଗିଛି, ସେ ଟ୍ୟାବଲେଟ୍ ଦେଖି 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 ଦେଖିକା ତାଙ୍କର ଖାଇବେ ଆଉ ନହେଲେ ଭାତ କ'ଣ ଯିବ। ତ ଇଏ ବବିତା ଦିଦି, ତମେ ଦେଖ, ତମେ କହୁଥିଲ ନା ଖୁସି ସେଦିନ ରାଗିଥିଲା ପିଠା ଯେଉଁ ଟିଭି ଦେଖିକି ପିଠା କରିବ ବୋଲି, ଇଏ ଅଟା ଚକୁଡ଼ୁଥିଲା ଯେଉଁ। ତ ଦେଖନ୍ତୁ, ମୋ ପୁଅମାନେ ବି ସେମିତି କରୁଛନ୍ତି। ତ ସବୁ ପିଲାଙ୍କ ଲକ୍ଷଣ ହିଁ ଏଇଆ।
ମୋବାଇଲ ଲାଗିବ, ଟ୍ୟାବଲେଟ୍ ଲାଗିବ, ଟିଭି ଲାଗିବ, ତାପରେ ଯାଇକି କାମଟି ହେବ, ନହେଲେ ନାହିଁ। ହଉ, ଖାଇଦିଅ, ବାବା ଆସିଲେ ଆମେ ଖାଇବୁ ଆଉ।
ତ ପିଲାମାନେ ଖାଇକି ଖେଳୁଛନ୍ତି। ଆଉ ଏଇ ଭିତରେ ସାହୁ ବାବୁ ଆସିଲେ, ତ ତାଙ୍କ ପାଇଁ ଗରମ ଭାତ ବାଢ଼ି ଦେଇଛି। ଆଉ ମୁଁ କହୁଥିଲି ନା, ତାଙ୍କର ଗୋଟେ ଅଜବ ଡିମାଣ୍ଡ ଥିଲା ଶୁଖୁଆ ଖାଇବେ ବୋଲି, ତ ସେଥିପାଇଁ ଭାତ ରନ୍ଧା ହେଇଥିଲା। ଦେଖନ୍ତୁ, ଗରମ ଭାତ ଆଉ ସକାଳର ଡାଲମା ଯେଉଁ କରିଥିଲି ଥିଲା। ଆଉ ଏଠି ଚଣା ମସଲା ଟିକେ ନେଇ ଆସିଥିଲେ ଖାଇବେ ବୋଲି। ଆଉ ତା ସହିତ ଟମାଟୋ ପାଗ ଟିକେ ତାଙ୍କର ତ ନହେଲେ ନଚଳେ। ଆଉ ମାଛ ଭଜା 2 ଖଣ୍ଡ ଥିଲା, ତ ପୁଅ ପାଇଁ ରଖିଥିଲି, କିନ୍ତୁ ତାଙ୍କୁ ଦେଇଦେଲି। ଆଉ ଦେଖନ୍ତୁ ସ୍ପେଶିଆଲ୍ ଜିନିଷଟା, ତ ମିଶାମିଶି ଚୁଲି ଶୁଖୁଆ ଭେଣ୍ଡି ଦିଆ ବେସର। ଆଉ ଏଠି ଛୁଇଁ ଆଳୁ ଭଜା ଟିକେ, କାଙ୍କଣ ଭଜା ଟିକେ ଥିଲା। ଆଉ ଜଣେ ମାମୁଁ ହେବେ, ତାଙ୍କୁ ଦେଇଥିଲେ। ଏଇଟା ହେଉଛି ଚୁନା ମାଛ ଭେଣ୍ଡି ପକେଇକି ତାଙ୍କର ରାନ୍ଧିଥିଲେ, ତ ସେ ପଠେଇଥିଲେ। ଆଉ ଆଜିର ଆଇଟମ୍ ହେଉଛି ଏତିକି। ତ ବାସ୍ ବଢ଼ାବଢ଼ି କରିଦେଇଛି। ଏବେ ସମସ୍ତେ ବସିକି ଖାଇବୁ, ସମସ୍ତେ ବୋଲି ସାହୁ ବାବୁ ଆଉ ମୁଁ। କିନ୍ତୁ ୟା ଭିତରେ କ'ଣ ହେଲା, ପିଲାମାନେ ବି ପଳେଇ ଆସିଲେ। ସେମାନେ ବି କହିଲେ ନା ଆମେ ଖାଇବୁ। ମୁଁ କହିଲି ହଉ ଠିକ୍ ଅଛି, ଆସ ହାରି ବସିବ। ତ ପୁଅ ହେରିକାଙ୍କୁ ଦେଖନ୍ତୁ, କିନ୍ତୁ ସେମାନେ ତ ଶୁଖୁଆ ଫୁକୁଆ ଖାଇଲେନି। ଯେ ସାହୁ ବାବୁ ଚଣା ମସଲା ଆଣିଥିଲେ, ତ ଚଣା ମସଲା ଦେଖିକି ବଡ଼ ପୁଅ କହିଲା ମୁଁ ଟିକେ ଖାଇବି। ତ ସେ ହସୁଛନ୍ତି ସେଇଥିପାଇଁ। ମୁଁ କହିଲି ହଉ ଆସ ହାରି, ଯୋଡ଼େ ଯୋଡ଼େ ଖାଇଦିଅ। ଦୁଇ ଜଣ ଯାକ ଟିକେ ଟିକେ ଖାଇଦେଇକି ଏଠୁ ଉଠିକି ଗଲେ ଶୋଇବାକୁ। ଆଉ ଏଇ ଭିତରେ ସାହୁ ବାବୁ ଟିକେ ଦଳାଦଳି ପାଗ ପାଣି କରୁଛନ୍ତି। ଆଉ ଯେତେ ଆଇଁଷ ହେରିକା ଥିଲେ ବି ଟିକେ ଚକଟା ଚକଟି ନହେଲେ କ'ଣ ଭାତ ଯିବ କି? ଆଉ ତାପରେ ବଢ଼ିଆ ବି ସେ ମାନେ ଚକଟା ଚକଟି କରନ୍ତି। ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ବାଡ଼ିରୁ ଆଣିକି ଟିକେ ଚକଟନ୍ତି, ଆଉ ଧନିଆ ପତ୍ର। ବାସ୍ନା ତ ବହୁତ ବଢ଼ିଆ ହୁଏ। ଭାତ ପୁରା ମାନେ ଶହେ ଶହେରେ ତଡ଼ି ନିଏ। ଆଉ ତ ବାସ୍ ସାଙ୍ଗମାନେ, ଆଜିର ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ମିଶାମିଶି ଚୁଲି ଶୁଖୁଆ ବେସର, ଭେଣ୍ଡି ଦିଆ ବେସର ଆପଣମାନଙ୍କୁ କେମିତି ଲାଗିଲା ରେସିପିଟା ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ରହୁ ସାଙ୍ଗମାନେ, ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ଏପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।